ଆମେ 7ଟାକ ଜିଲ୍ଲା ପରିଷଦ ଜିତିପାରିବା, 25 45ରୁ ଅତି କମରେ 40ଟା ସରପଞ୍ଚ ଜିତିପାରିବା ଏବଂ 3ଟାକ ବ୍ଲକ ଦଖଲ କରିପାରିବା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଶୃଙ୍ଖଳିତ ହେବେ। କୌଣସି ଆମ ବିରୁଦ୍ଧରେ କେହି କହୁନାହାନ୍ତି, ଆମେ ଆମ ବିରୁଦ୍ଧରେ କହୁଛେ। ଆମେ ଏତେ ସଂଖ୍ୟାରେ ଲୋକ ହେଇଯାଇଛେ ଯେ କେହି କାହାକୁ ସହିପାରୁନାହିଁ। ମୁଁ ନାଁ କହିବିନି, ପ୍ରତି ପଞ୍ଚାୟତରେ ହଳେ ହଳେ ଅଛନ୍ତି। ତାକୁ କହିଲେ ୟାକୁ କାଟିବ, ୟାକୁ କହିଲେ ତାକୁ କାଟିବ। ତେଣୁ ମୁଁ ଆଶା କରିବି ଯେ ହଳ ବନ୍ଦ କରିଦିଅନ୍ତୁ। ଆମେ ଏବେ ଗୋଟିଏ ଜୁଆଳେ ସମସ୍ତେ ପାଣି ପିଅ ବା ଦଳ ଛାଡ଼ିଦିଅ। ତେଣୁ ଯାହାର ନିର୍ଦ୍ଦେଶ ଯିବ, ଯାହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି, ଆମେ ତାକୁ ଅକ୍ଷରରେ ପାଳନ କରୁଛୁ। ସେଭଳି ଆମର ନିଆଳି ନିର୍ବାଚନ ମଣ୍ଡଳୀ ନେତୃତ୍ୱରୁ ଯାହା ନିର୍ଦ୍ଦେଶ ଯିବ ତାକୁ ପାଳନ କରିବେ, ନହେଲେ ଆପଣ ଦଳ ଛାଡ଼ିଦିଅନ୍ତୁ, କିଛି ଅସୁବିଧା ହେବନି। ଆପଣ ଜଣେ ଛାଡ଼ିଲେ ଆଉ 20 ଯୋଗ ଦେବେ। ମୁଁ ସେ ବିଷୟରେ ଜାଣିଛି। ଅନେକ ଲୋକ ବର୍ତ୍ତମାନ ଯୋଗ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଏବଂ ଅନ୍ୟ ଲୋକ ତାକୁ ସହିପାରୁନାହାନ୍ତି, କାହିଁକି ଭାଗ ହେଇଯିବ ବୋଲି। କିନ୍ତୁ ସେମାନେ ବହୁ ସଂଖ୍ୟାରେ ଯୋଗ ଦେବେ।